ଦୀପं ज्योतिर्नमोऽस्तु ते। ଶୁଭं କରୋତୁ କଲ୍ୟାଣम् ଆରୋଗ୍ୟं ସୁଖ ସମ୍ପଦम्। ଦ୍ୱେଷ ବୁଦ୍ଧି ବିନାଶାୟ ଆତ୍ମଜ୍ୟୋତିର୍ନମୋऽସ୍ତୁ ते। ଆତ୍ମଜ୍ୟୋତି ପ୍ରଦୀପାୟ ବ୍ରହ୍ମଜ୍ୟୋତି ନମୋସ୍ତୁତେ। ବ୍ରହ୍ମଜ୍ୟୋତି ପ୍ରଦୀପାୟ ଗୁରୁଜ୍ୟୋତି ନମୋସ୍ତୁତେ।
ଅଛି।
ସେଠି କପ୍ରେ ଅଛି, ସେଇଠି ରଖିଦିଅ। କପ୍ରେ ସେଇଟା କର।
ଭାରତୀୟ ସଂସ୍କୃତିର ବିଶ୍ୱାସ ଅତିଥି ଦେବୋ ଭବ। ସେହି ପରମ୍ପରାକୁ ସମ୍ମାନ ଜଣାଇ ବର୍ତ୍ତମାନ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ନିମନ୍ତେ ଛାତ୍ରୀମାନଙ୍କୁ ଅନୁରୋଧ।
ମୁଁ ଆସିଛି ସାର୍।
ବସ।
ମୁଁ ଅଛି ଟିକେ ଡିପାର୍ଟମେଣ୍ଟ।
ଆଧୁନିକ ଓଡ଼ିଆ କବିତା କହିଲେ ଆମେ ଓଡ଼ିଆ ସାହିତ୍ୟର ଇତିହାସକୁ ଅନୁଧ୍ୟାନ କଲାବେଳେ ସ୍ୱାଧୀନତା ପୂର୍ବବର୍ତ୍ତୀ ଏବଂ ସ୍ୱାଧୀନତା ପରବର୍ତ୍ତୀ ଆଧୁନିକ ଓଡ଼ିଆ କବିତା ବୋଲି ବୁଝିଥାଏ। ତେବେ ସ୍ୱାଧୀନତା ପୂର୍ବବର୍ତ୍ତୀ ଆଧୁନିକ ଓଡ଼ିଆ କବିତା, ଯାହାକି ରାଧାନାଥଙ୍କ ଠାରୁ ଆରମ୍ଭ କରିକି ପାଖାପାଖି 1950 ମସିହା ପର୍ଯ୍ୟନ୍ତ ଯେଉଁ ଆଧୁନିକ ଓଡ଼ିଆ କବିତାର ଧାରା, ତା ପାଖାପାଖି ପାଠକମାନଙ୍କ ନିକଟରେ ଆଦୃତ ଲାଭ କରିଥିଲା ଏବଂ ବୋଧଗମ୍ୟ ଥିଲା। କିନ୍ତୁ ସ୍ୱାଧୀନତା ପରବର୍ତ୍ତୀ ପରେ 1950 ମସିହା ପରଠାରୁ ଯଦି ଆମେ ଦେଖେ, ତାହେଲେ କବିତା ରଚନାର ଧାରାରେ ଆସେ ଅନେକ ଚେତନା, ଯାହାକି ଆମେ କହୁଛେ ଋତୁ ଚେତନା, ପ୍ରତୀକ, ଚିତ୍ରକଳ୍ପର ଧାରାରେ ଆଧୁନିକ ଓଡ଼ିଆ କବିତା ଧୀରେ ଧୀରେ ପାଠକ ମହଲରେ ଦୁର୍ବୋଧ୍ୟ ହୋଇଗଲା। ପାଠକମାନେ ଏହାକୁ ନିଜ ଅନୁଭବ ସହିତ ମିଶାଇ ବୁଝିବା ନିହାତି ଭାବରେ କଷ୍ଟକର ହେଲା। ତେବେ କବିତା ହେଉଛି ଭାବାବେଗର ସ୍ୱତଃସ୍ଫୂର୍ତ୍ତ ପରିପ୍ରକାଶ, ଯାହାକୁ ଆମେ କହିଥାଏ ଯେ poetry is the spontaneous overflow of powerful feeling. ଯେତେବେଳେ କବିର ରଚନା ପାଠକ ନିକଟରେ, ପାଠକ ତାହାକୁ କବିତାଟିଏ ପାଠ କଲାବେଳେ ଅନୁଭବ କରେ, ଆରେ ଏ ତ ମୋର ଅନୁଭବ, ମୋର ଭାବାବେଗର କଥା କୁହାଯାଉଛି, ସେତେବେଳେ ଉଭୟ ପାଠକ ଏବଂ କବି, ପାଠକର କବିତା ପାଠ କରିବାରେ ସାର୍ଥକତା ଲାଭ କରିଥାଏ ପାଠକ ଏବଂ କବିର କବିତା ରଚନା ହୁଏ ସାର୍ଥକ। ମାତ୍ର ସ୍ୱାଧୀନତା ପରବର୍ତ୍ତୀ ସମୟରେ ଏଇ ଯୋଉ ଚେତନା ଆମ ଭିତରେ ବର୍ତ୍ତମାନ ପ୍ରକାଶ କରିଛି, ଭାବ ପ୍ରକାଶ ପାଉଛି ଯେ ଆଧୁନିକ କବିତା ପାଠକ ମହଲରୁ ଦୂରେଇ ଯାଉଛି, ପାଠକ ତାହାକୁ ବୁଝିବା ସହଜ ହେଉନାହିଁ। କ୍ଲାସରେ ପିଲାମାନେ ହୁଅନ୍ତୁ ବା ଆମେମାନେ ଯେତେବେଳେ ଅଧ୍ୟାପକମାନଙ୍କ ଭିତରେ ଆଲୋଚନା ହୁଏ ଯେ କବି କ'ଣ କହିବାକୁ ଏଠି ଚାହୁଁଛନ୍ତି, କବିତାଟିଏ ଯେତେବେଳେ କବିର ଭାବନା ଏବଂ ପାଠକର ଭାବନା, ପାଠକର ଚିନ୍ତା ଏକାକାର ହେଇଥାଏ, ପାଠକ କବିତାଟିଏ ପାଠ କରୁ କରୁ ଅନୁଭବ କରେ ଯେ ହଁ, ବୋଧେ ମୁଁ ଏଇ କଥା କହିବାକୁ ଚାହୁଁଥିଲି, କିନ୍ତୁ ମୁଁ ଲେଖିପାରୁନି।
ଦୁର୍ବୋଧ୍ୟତାର ପରିପ୍ରକାଶ ଘଟିଛି, ତା ଭିତରେ ମଧ୍ୟ ଆଧୁନିକ କବିମାନେ ଆମର ଲୋକ ସଂସ୍କୃତି, ପରମ୍ପରା, ଲୋକବିଶ୍ୱାସ, ଲୋକଚଳଣିକୁ ମଧ୍ୟ ସ୍ଥାନ ଦେଇଛନ୍ତି। ବେଣୁଧର ରାଉତଙ୍କର କାଠ ଘୋଡ଼ା ଠାରୁ ଆରମ୍ଭ କରି ହୃଷିକେଶ ମଲ୍ଲିକଙ୍କର ଧାନ ସାଉଁଟା ଝିଅ ଯାଏଁ, ଏ ଦୁର୍ବୋଧ୍ୟତା ଭିତରେ ମଧ୍ୟ ଏ କବିମାନଙ୍କର ରଚନା ଆମକୁ ଆମ ପରମ୍ପରା, ଆମ ସଂସ୍କୃତି, ଆମ ଜୀବନ ସହିତ ଜଡ଼ିତ କରାଏ। ଆମେ ଅନୁଭବ କରେ, ହଁ, ଇଏ ମୋ ମାଟିର କଥା, ମୋ ହସ କାନ୍ଦର କଥା, ମୋ ଲୁହର କଥା। ଏହିପରି ବିଷୟକୁ ନେଇକି ଆମର ଆଜି ଆଲୋଚନାର ବିଷୟ, ପାଠଚକ୍ରର ବିଷୟବସ୍ତୁ ଆଧୁନିକ ଓଡ଼ିଆ କବିତାରେ ଲୋକ ସଂସ୍କୃତି। ତେବେ ଆମର ମୁଖ୍ୟ ବକ୍ତା ଭାବରେ ଆମ ନିକଟରେ ଉପସ୍ଥିତ ଅଛନ୍ତି ଡକ୍ଟର ନଳିନୀ କୁମାର ପାଣିଗ୍ରାହୀ ସାର୍। ବର୍ତ୍ତମାନ ମୁଁ ମୋର ବକ୍ତବ୍ୟ ଶେଷ।